ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୋଟଳ କେତେ ଭେରାଇଟି କରି ଜିନିଷ ଖାଇଥିବେ। ପୋଟଳ ଚପ୍, ପୋଟଳ ଭଜା, ପୋଟଳ ମସଲା ତରକାରୀ, ଗୁରୁମା ସବୁ ଖାଇଥିବେ। ଆଜି ମୁଁ ଗୋଟା ପୋଟଳ ମସଲା ଦିଆ ଭଜା କରିବି। ଦେଖନ୍ତୁ, ଏଠି 4-5ଟା ପୋଟଳ ନେଇଛି। ତାକୁ ଗୁଣ୍ଡିଟାକୁ ଭଲ ଭାବରେ କାଟିଦେବା। ତାକୁ ଏ ଛୁରୀ ସାହାଯ୍ୟରେ ତାକୁ ରାମ୍ପିଦେବା। ଦେଖନ୍ତୁ, ଏମିତି ରାମ୍ପି ଦେବେ, ସେ ଖଦଡ଼ା ଏ ଚୋପା ଅଂଶ ବାହାରିଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ସବୁ ଯାକ ଯେତିକି ନେଇଛି, ସବୁ ଯାକ ଏମିତି ରାମ୍ପି ଦେବେ। ସବୁ ଯାକ ଏମିତି ଛଡ଼େଇ ଦେବେ। ନେଲେ ଏଇଟା କାଟିଦେଲେ ଟିକେ ନରମ ହେବ ଚୋପା ଗୁଡ଼ାକ ସବୁ ଯାକ। ଦେଖନ୍ତୁ, ମୁଁ ସବୁ ଯାକ ପୋଟଳ ଚୋପା ଛଡ଼େଇ ସାରିଲି। ତାକୁ ଦେଖନ୍ତୁ, ମଝିରେ ଏମିତି ଗୋଟେ କଟ୍ ମାରିଦେବେ। ଗୋଟା ମସଲା ଦିଆହେବ ନା, କଟ୍ ମାରିଦେବେ। କଟ୍ ମାରିକି ଏମିତି ମଞ୍ଜି ଗୁଡ଼ାକ କାଢ଼ିଦେବେ ସବୁ ଭଲ ଭାବରେ। ମଞ୍ଜି ଗୁଡ଼ାକ ସବୁ କାଢ଼ିଦେବେ। ଏ ମଞ୍ଜି ତ ଛୁଆ ଖାଇବେ ନାହିଁ। ଯଦି ନ ଖାଇବେ, ଆକୁ ଫୋପାଡ଼ିବେ ନାହିଁ, ଆକୁ ଗୋଟେ ବାଟିଦେବେ, ନହେଲେ ସେଥିରେ କଷିକି ପକାଇଦେବେ, ଛୁଆ ଖାଇବେ। ଦେଖନ୍ତୁ, ଏମିତି କରିକି ସବୁ କଷିଦେବେ। ଦେଖନ୍ତୁ, ସବୁ ଯାକ ମଞ୍ଜି ମୁଁ କାଢ଼ି ସାରିଲି। ଏଇ ମଞ୍ଜି ଗୁଡ଼ା ପକାଇବେ ନାହିଁ, ସେଥିରେ କଷିଦେବେ, ନଷ୍ଟ କରିବେନି କିଛି। ଚାଲନ୍ତୁ, ଏବେ ମସଲା ଆମେ କଷିବା। ଦେଖନ୍ତୁ, ଅଦା ରସୁଣ ଛେଚି ନେଇଛି, ଭୃସଙ୍ଗ ପତ୍ର ନେଇଛି, ଏଠି ବିଲାତି, କଞ୍ଚା ଲଙ୍କା, ପିଆଜ କାଟି ଦେଇଛି। ଚାଲନ୍ତୁ, ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଗ୍ୟାସ୍ ବସେଇଛି, ତେଲ ପକାଇବେ। ତେଲ ଗରମ ହେଲେ ଜିରା ଟିକେ ପକାଇଦେବେ। ଜିରା ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ପିଆଜ ପକାଇଦେବେ। କଞ୍ଚା ଲଙ୍କା ପକାଇ ସାରିଲା ପରେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷିବେ ନାହିଁ, କଷିଲେ ଭଲ ବାସ୍ନା ହେବ। ତାପରେ କଟା ହେଇଥିବା ବିଲାତି ପକାଇଦେବେ। ତାକୁ ବି ଭଲ ଭାବରେ କଷିବେ। ଆପଣମାନେ ଆ ଦେହରେ ଆଳୁ ଦେଇକି କରିପାରିବେ, ପୁର ଦେଇକି ପୁର ଦେବେ। ମୁଁ ବି ଆଳୁ ଦେବି ଆ ଦେହରେ। ଆପଣ ସେମିତି ବି କରିପାରିବେ ନ ଆଳୁ ପକାଇ। ତାକୁ ବି କଷିକି ତାତେ କଷିଦେବେ, ଫୋପାଡ଼ିବେ ନାହିଁ, ତାତେ କଷିଦେବେ। ଆପଣମାନେ ବାଟିକି ଦେଇପାରିବେ। ସବୁ ପକେଇକି ଭଲ ଭାବରେ ଏମିତି କଷିବେ। ଚାଲନ୍ତୁ, ଏବେ ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ଭଲ ଭାବରେ କଷିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଏଠି ଗରମ ମସଲା ଟିକେ ପକାଇଦେବେ। ଏଥିରେ ଚିକେନ ମସଲା ଟିକେ ପକାଇଦେବେ। ତାକୁ କଷିବେ ଭଲ ଭାବରେ, ଏପଟ ସେପଟ କରି ଘାଣ୍ଟି ଦେବେ। ବଢ଼ିଆ ଲାଗିବ କଷି କଷି, ମାନେ ବଢ଼ିଆ ଲାଗିବ। ଦେଖନ୍ତୁ, କଷାଟା ବହୁତ ସୁନ୍ଦର। ଟିକେ ପାଣି ଦେଇଦେବେ, କଷିବେ। କଷି ସାରିଲା ପରେ ଏଠି ସିଝା ଆଳୁ ଅଛି ଯାହା, ତାକୁ ପକାଇଦେବା। ତାହେଲେ ଏମିତି ପିସିକି ପକାଇଦେବେ। ଆଳୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଏପଟ ସେପଟ ଘାଣ୍ଟି ଦେବେ। ଦେଖନ୍ତୁ, ଆଳୁ କଷା ଆମର ହେଇଗଲା। ଦେଖନ୍ତୁ, କଷା ହେଇଗଲା, ଆମେ ଓଜାଡ଼ି ଦେବା। ଏବେ ରଖିଦେବା। ଟିକେ ଟିକେ ଥଣ୍ଡା ପରେ ଆଳୁ ଆଧିରେ ପୁରେଇବା। ପୋଟଳ ଦେହରେ ଆଳୁକୁ ଏଥିରେ ପୁରେଇ ଦେବେ। ଦେଖନ୍ତୁ, ସବୁ ଯାକ ପୁରକୁ ଭଲ ଭାବରେ ଖୁନ୍ଦିକି ପୁରେଇ ଦେବେ। ପୁର ଦେଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ସବୁ ପୋଟଳରେ ଆଳୁ ମୁଁ ଭରି ସାରିଲି। ଚାଲନ୍ତୁ, କଡ଼େଇରେ ପକାଇବା। ଆଗ ତେଲ ପକାଇଦେବେ। ପୋଟଳ ଗୁଡ଼ାକ ଏମିତି ସ୍ଲୋରେ ବସେଇଦେବେ। ସ୍ଲୋ ଆଞ୍ଚରେ ବସେଇବେ, ସିଝିବ। ସିଝିବା ପାଇଁ ଟିକେ ଘୋଡ଼େଇ ଦେବେ, ତାଟିଆ ଦେଇ ସିଝିବାକୁ। ଚାଲନ୍ତୁ ଦେଖିବା ପୋଟଳ ଆମର ହେଲା କି ନାହିଁ। ଦେଖନ୍ତୁ, ଫ୍ରାଏ ଆମର ହେଇଗଲାଣି।
ଏମିତି ସବୁ ଆର ଚାରି ଫାଳ ଯାକ ହେଇଯିବ। ଦେଖନ୍ତୁ, ଆଉ କିଛି ସମୟ ଛାଡ଼ିଦେବା, ଆଉ ଟିକେ ଘୋଡ଼େଇ ଦେବା। ଏମିତି ଟିକେ ଚାପିଦେବେ ତାକୁ। ନରମ ଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଟିକେ ଲୁଣ ପକାଇବେ, କାହିଁକିନା ପୋଟଳଟା ଆମର ଖାଲି ପଡ଼ିଛି ନା, ଅଲଣା ଲାଗିବ। ଟିକେ ଲୁଣ ପକାଇଦେବେ, ଠିକ୍ ଲାଗିବ। ଚାରିଫାଳ ଯାକ ଭଲ ଭାବରେ କଷିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଛି ମସଲା ପୋଟଳ, ଗୋଟା ପୋଟଳ ମସଲା ଭଜା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ହେଇଗଲାଣି, ସବୁଆଡ଼େ ଲାଲ ପଡ଼ିଗଲାଣି। ଦେଖନ୍ତୁ, ପୁର ବି ବାହାରି ନାହିଁ କିଛି। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିଦେବା। ଗୋଟା ପୋଟଳ ମସଲା ଭଜା ଆମର ରେଡ଼ି ହେଇଗଲା। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ବି ଉଠି ଯାଇଛି ପୋଟଳ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।